ଏ ପରିପ୍ରେକ୍ଷୀରେ ଆମମାନଙ୍କର ପ୍ରଥମ ସ୍ତବ ଆୟୋଜିତ ସାମ୍ବତ୍ସରିକ ସତ୍ୟନାରାୟଣ ମହାନାମ ଯଜ୍ଞର ପହିଲି ବାସର ପହିଲି ପାଖୁଡ଼ାରେ ଉପନୀତ ହୋଇସାରିବା ପରେ ଇଏ ଉତ୍କଳୀୟ ଗ୍ରାମୀଣ ବିଦଗ୍ଧ କଳା ପାଲା ସାହିତ୍ୟର କେଇ ପଦ ପରିଚର୍ଯା କରିବା ଆଳରେ ଜଣେ ପାଲାକାରର ପ୍ରଥା ବା ପରମ୍ପରାକୁ ଅବଲମ୍ବନ କରିବାକୁ ଯାଇ ସର୍ବାଦୌ ପ୍ରଭୁ ପଦାରବିନ୍ଦରେ ଆତ୍ମନିବେଦନ କରିସାରିବା ପରେ ବା ପ୍ରଭୁର ଚରଣାରବିନ୍ଦରେ ଭକ୍ତି ନୈବେଦ୍ୟକୁ ଦେଇସାରିବା ପରେ ଆମେ ହେବା ମାର୍ଗର ମାର୍ଗୀ। ଆଜି ଜଗଦମ୍ବେ ଜଗଜ୍ଜନନୀ ମା ଧରାବତରଣ କରିଛନ୍ତି ଅଭି କାହିଁକି? ଇଏ ସଂସାରକୁ ମା ଆସନ୍ତି କାହିଁକି? ଆଜି ସବୁଠି ଓଡ଼ିଶା ଉତ୍ସବ ମୁଖରିତ। ମା ଜଗଜ୍ଜନନୀ ଆସୁରିକ ଶକ୍ତିର ବିଲୋପ ପାଇଁ ଏ ଧରାବତରଣ କରନ୍ତି। ବିଦଗ୍ଧ ମଣ୍ଡଳୀ, ଯେତେବେଳେ ସମାଜରେ ଆମ ଅନ୍ତଃକରଣ ଭିତରେ ଦୁଇଟି କଥା ଜାଗରିତ ହୁଏ, ଆମ ପାଖରେ ଦେବତ୍ୱ ଥାଏ, ଆମ ପାଖରେ ଦାନବତ୍ୱ ବି ଥାଏ। ଯେତେବେଳେ ଇଏ ଶରୀରରେ ଦାନବତ୍ୱର ଭାବଟା ବଢିଯାଏ, ସେମିତି ଗୋଟେ ପରମାତ୍ମାଙ୍କର ଶକ୍ତି ଆସେ, ଯିଏ ମାଙ୍କର କୃପା ପାଇଁ ମାଙ୍କର ଚରଣାରବିନ୍ଦରେ ଆଶ୍ରିତ ହେଇ ଇଏ ଦାନବତ୍ୱ ଲୋପ ଆମ ନିକଟରେ ପୁଣି ଦେବତ୍ୱର ସଞ୍ଚାର ହୁଏ। ବିଦଗ୍ଧ ମଣ୍ଡଳୀ, ଦ୍ୱିପଦ କଥା କହି ମୁଁ କଥା ହୁଏତ ଆପଣମାନଙ୍କ ଆଗକୁ ଗୋଟେ ପୁରାଣର କାହାଣୀ ନେବି। କହିବାର ଉଦ୍ଦେଶ୍ୟ, ସଂସାରରେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଆସୁରିକ ଶକ୍ତିର ପ୍ରଲୋପ ହୁଏତ ବିସ୍ତାର ହେଇଯାଏ, ଜଗଜ୍ଜନନୀ ମା ଶକ୍ତିମୟୀ ଶକ୍ତି ରୂପରେ ଆସନ୍ତି, ସେ ଆସୁରିକ ଶକ୍ତିର ବିଲୋପ କରନ୍ତି। ଆଉ ଆଜି ଇଏ ସମାଜର ସ୍ଥିତିକି ଆପଣମାନେ ଅନୁଭବ କରନ୍ତୁ। ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ ଥିଲାବେଳେ ଆଉ ଗୋଟେ ପଟେ ଆଗେ ଆତଙ୍କବାଦର ଭୟ। ଆଜି ରାତିଟା ଯେ ଆମ ପାଇଁ ସୁଖପ୍ରଦ ହବ, ଆଜି ଯେ ଆମେ ବଞ୍ଚିପାରିବା ସୁଖରେ, ତା ବି କହିହବନି। ତାହେଲେ କାହିଁକି ଆଜ୍ଞା ହଉଛି? ବିଦଗ୍ଧ ମଣ୍ଡଳୀ, ଆମେ ତ ସମସ୍ତେ ପ୍ରଭୁର ମାନସ ସନ୍ତାନ, ଆମେ ସମସ୍ତେ ପ୍ରଭୁ ଇଚ୍ଛାରେ ଏ ସଂସାରକୁ ଆସିଛେ, ଆମେ ପ୍ରଭୁର ଅମୃତମୟ ସୃଷ୍ଟି। ତାହେଲେ ପ୍ରଭୁ କଣ ଚାହୁଁଛି ବନ୍ୟା ବାତ୍ୟାରେ ମଣିଷ ସମାଜ ମରୁ? ପ୍ରଭୁ କଣ ଚାହୁଁଛି ଭୂମିକମ୍ପ ହେଇକି କାନ୍ଥ ପଡ଼ିକି ମଣିଷ ସମାଜ ମରୁ? ତାହେଲେ ହଉଛି କାହିଁକି? ଗୋଟିଏ ଜିନିଷ ଆଜି କମିଗଲା। କଣ କମିଛି ବୋଲି ତୁ ଭାବୁଛୁ? ମାନେ ଗଲା ଚାଉଳ କମି ଯାଇଛି। ଯାହା ଏଯାବତ ଏ ସଂସାରକୁ ଧରି ରଖି ଆସିଛି, ତାର ତ ଅବକ୍ଷୟ ହୁଏ, ଇଏ ସଂସାରକୁ ଆଜ୍ଞା ବିପଦ ଆସେ। ବିଦଗ୍ଧ ମଣ୍ଡଳୀ, କିଏ ସଂସାରକୁ ଧରି ରଖି ଆସିଛି? ଓଡ଼ିଆ ଭାଗବତରେ ଆପଣଙ୍କର ଅତି ପରିଚିତଟା ଜଗନ୍ନାଥ ଦାସ ସେଇ ପଦଟି କହିଲେ। କଣ କହିଲେ? କହିଲେ ଧର୍ମେ ଧାରଣ ଏ ଜଗତ, ଆଉ ଧର୍ମେ ଏ ପୃଥିବୀ
ଜାତ,
ଧର୍ମେ ଏ ପୃଥିବୀ ଯୋଉ ଧର୍ମ ଏ ସଂସାରକୁ ଧରି ରଖି ଆସିଥିଲା, ଯେତେବେଳେ ସେ ସଂସାରରେ ଆଜ୍ଞା ଧର୍ମର ଅବକ୍ଷୟ ହୁଏ, ସଂସାରରେ ଧର୍ମର ଗ୍ଲାନି ଘଟେ, ଆଉ ଆସୁରିକ ପ୍ରବୃତ୍ତିର ହୁଏତ ଆସୁରିକ ଶକ୍ତିର ବହୁମାତ୍ରାରେ ପ୍ରଭାବ ବିସ୍ତାର କରେ, ସେତେବେଳେ ଧର୍ମର ଅବକ୍ଷୟ ହୁଏ। ବିଦଗ୍ଧ ମଣ୍ଡଳୀ, ମୁଁ କହିଛି ପ୍ରଭୁ ଯେତେବେଳେ ଧର୍ମର ଅବକ୍ଷୟ ହୁଏ, ଇଏ ସଂସାରକୁ ରକ୍ଷା କରିବା ପାଇଁ ନିଜେ ଆସନ୍ତି, ନହେଲେ ତାଙ୍କର ଶକ୍ତିକୁ ପଠାନ୍ତି। ଆଜି ମା ଜଗଜ୍ଜନନୀ ଯୋଉ ଶକ୍ତି, ମା ଦୁର୍ଗାଙ୍କର ପବିତ୍ର ପୁଣ୍ୟୋତ୍ସବ, ଏହା ସ୍ୱୟଂ ପରମେଶ୍ୱରଙ୍କର ଏକ ଶକ୍ତି। କଣ କହିଲା ହୁଏତ ଶକ୍ତି ସାହିତ୍ୟ କହିଲେ, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ବଦନ୍ତି ବିନିଯୋଗ କାଳେ, ଭୋଗେ ଭବାନୀ ପୁରୁଷେଷୁ ଲକ୍ଷ୍ମୀ କୋପେ ଚ କାଳୀ ସମରେ ଚ ଦୁର୍ଗା। ମହାପ୍ରଭୁଙ୍କର ଏଇ ଯୋଉ କ୍ରିୟା ଶକ୍ତି, ମାୟା ଶକ୍ତି, ଇଏ ବିଭିନ୍ନ ରୂପ ନେଇକି ସଂସାରକୁ ଆସନ୍ତି ଆସୁରିକ ଶକ୍ତିର ବିଲୋପ କରିବା ପାଇଁ। କିନ୍ତୁ ପ୍ରଭୁର ଇଚ୍ଛା ସଂସାରରେ ଧର୍ମ ପ୍ରତିଷ୍ଠା ହବ। ମୁଁ ଗୋଟିଏ ଛୋଟିଆ କଥାର ଅବତାରଣା କରି କଥାବସ୍ତୁ ଆଗକୁ ନେବି। ପ୍ରଭୁର ଇଚ୍ଛା ଜଗତ ମଙ୍ଗଳମୟ ହୁଏ। ଆପଣମାନେ ଦେଖନ୍ତୁ, ଯୋଉଦିନ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ସେଦିନ ମହାଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲା। ଭଗବାନ କୃଷ୍ଣ ଦୁର୍ଯ୍ୟୋଧନକୁ ଯୁଦ୍ଧରେ ନିବୃତ୍ତ କରିବା ପାଇଁ ମାନଗୋବିନ୍ଦ ପାଖରେ ପହଞ୍ଚିଗଲେ। ଡାକିଦେଲେ, କହିଲେ କୃଷ୍ଣ, ଭଗବାନ କୃଷ୍ଣ ଡାକିଦେଲେ, କହିଲେ ମାନଗୋବିନ୍ଦ, ମୁଁ ଶୁଣୁଛି ତମେ ମହାଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲଣି।
ଆୟୋଜନ ସରିଛି, ରାତି ପାଇଲେ ଯୁଦ୍ଧ।
ଦୁର୍ଯ୍ୟୋଧନ, ଇଏ ଯୁଦ୍ଧଟା ତମେ କାହା ସାଙ୍ଗରେ କରିବ?
ଏଇ ପାଣ୍ଡବ ମାନଙ୍କ ସାଙ୍ଗରେ।
ଶୁଣ, ସେମାନେ ତମର ଭାଇ। ମାତ୍ର 5 ଖଣ୍ଡ ଗାଁ ଦେଇଦେଲେ ଏତେ ବଡ ଯୁଦ୍ଧକୁ ଏଡ଼େଇ ଦିଆଯାଇ ପାରିବ?
କୃଷ୍ଣ।
କରିଛି ପ୍ରତିଜ୍ଞା, ବିନା ଯୁଦ୍ଧେ ଦେବି ନାହିଁ ପାଣ୍ଡବ ମାନଙ୍କୁ ସୂଚକରେ ମେଦିନୀ।
ରହ କାହିଁ। ଦୁର୍ଯ୍ୟୋଧନ କଲା, ହେ କୃଷ୍ଣ, ମହାଭାରତ ଯୁଦ୍ଧ ଅବସମ୍ଭାବୀ, କିନ୍ତୁ ଗୋଟିଏ କଥା ମୁଁ ପଚାରିବାକୁ ଚାହେଁ, ଏ ମହାଭାରତ ଯୁଦ୍ଧରେ ତମେ କୌରବ ସପକ୍ଷରେ ରହିବ ନା ପାଣ୍ଡବ ସପକ୍ଷରେ ରହିବ?
ବେଶ।
ଏବେ ତମେ ମୋତେ ଉତ୍ତର ଦିଅ, କାହା ସପକ୍ଷରେ ରହିବ? କଣ କରିବି? ବଡ ଅଡୁଆରେ ପଡିଗଲେ କୃଷ୍ଣ। ଯଦି ମୁଁ ସତ କଥା କହିବି, କାରଣ ମୁଁ ଆସିଛି ଧର୍ମ ରକ୍ଷା କରିବା ପାଇଁ, ମୋର ଉଦ୍ଦେଶ୍ୟ ଧର୍ମ ପ୍ରତିଷ୍ଠା ପାଇଁ, ମୁଁ ଯଦି ବାସ୍ତବ କଥା କହିବି ଯେ ମୁଁ ପାଣ୍ଡବ ସପକ୍ଷରେ ରହିବି, ଇଏ ମୋତେ ଛାଡ଼ିବନି। ଆଚ୍ଛା, କୌରବ ସପକ୍ଷରେ ରହିବି ଏକଥା କେବେ କହିପାରିବିନି। କୌରବ ସପକ୍ଷରେ ରହିଲେ ମୋ ଜନ୍ମ ଭୁଲ ହେଇଯିବ, କୌରବ ସପକ୍ଷରେ ରହିଲେ ମୋ କର୍ମ ଭୁଲ ହେଇଯିବ। ପାଖକୁ ଡାକିଲେ, କହିଲେ, ମାନ ଗୋବିନ୍ଦ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ଦ୍ୱାରକା ଫେରି ଯାଉଛି, କାଲି ପ୍ରଭାତ ଆଗ ଯିଏ ମୋ ପାଖରେ ପହଞ୍ଚିବ, ଯଦି ତମେ ପହଞ୍ଚିବ ମୁଁ ତମ ସପକ୍ଷରେ ରହିବି, ଯଦି ପାଣ୍ଡବ ତରଫରୁ ଅର୍ଜୁନ ପହଞ୍ଚନ୍ତି ତାହେଲେ ମୁଁ ପାଣ୍ଡବ ସପକ୍ଷରେ ରହିବି।
କୃଷ୍ଣ, ହଉ, ଯାଆନ୍ତୁ। ବେଶ।
ହେ ଗୁଣଗ୍ରାହୀ ସନ୍ଥ ମଣ୍ଡଳୀ, କଥାଟି କହି ଭଗବାନ କୃଷ୍ଣ ଦ୍ୱାରକା ଫେରିଗଲେ। ହେଲେ ରାତି ସାରା ଚିନ୍ତା କଲା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, କହିଲା ଯେମିତି ହଉନା କାହିଁକି ମୋତେ ପ୍ରଭାତ ବ୍ୟବହିତ ପୂର୍ବରୁ ଭଗବାନ କୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିବାକୁ ହବ। ତେବେ କଥା ହେଲା କଣ? ହଉ ଧୀର ବର ଧୀମନ୍ତେ ମୋ ଡେରିବେ ଶ୍ରବଣ ମୋ
ମାୟା ମନ, ମାୟା ମନ,
ଆଜି ମନେ ମନେ ଚିନ୍ତା କଲା ମାନେ
ଦୁର୍ଯ୍ୟୋଧନ।
ଚିନ୍ତା କଲା ଦୁର୍ଯ୍ୟୋଧନ, ପ୍ରଭାତ ବ୍ୟବହିତ ପୂର୍ବରୁ ଚାଲିଛି, ପହଞ୍ଚିଗଲା ଯାଇ ଦ୍ୱାରକାରେ, ଦେଖେ ଭଗବାନ କୃଷ୍ଣ ଶୋଇଛନ୍ତି।
ଶୋଇଯାଇଛି।
ଆଚ୍ଛା, ଇଏ ତ ଅହଙ୍କାରୀ ମାନ ଗୋବିନ୍ଦ ଭାଇ, ଟିକେ ଇକୋ କମେଇ ଦେ। କହିଲା ଇଏ ତ ଶୋଇଛି, ହଉ ଠିକ ଅଛି, ଯେତେବେଳେ ନିଦରୁ ଉଠିବ ମୁଁ ତାକୁ ଦେଖିବି।
ହଁ,
ତେଣୁ କୃଷ୍ଣ ଶୋଇଥିଲା ବେଳେ ଭଗବାନ କୃଷ୍ଣଙ୍କର ମୁଣ୍ଡ ପାଖରେ ବସି ପଡ଼ିଲା ଦୁର୍ଯ୍ୟୋଧନ।
ମୁଣ୍ଡ ପାଖରେ ବସି।
ବିଦଗ୍ଧ ମଣ୍ଡଳୀ, ଅର୍ଜୁନ ଯିବାରେ ଟିକେ ଡେରି ହେଇଯାଇଛି, ଆଉ ଅର୍ଜୁନ ଯାଇ ଦେଖେ ତା ପୂର୍ବରୁ ଦୁର୍ଯ୍ୟୋଧନ ପହଞ୍ଚିଗଲାଣି। କହିଲା ଆରେ
ରାତିରେ ଶୋଇନୁ ବୋଧେ।
ଏଇଟା କୁଆଡେ?
ଆଚ୍ଛା, ଇଏ ତ ଦାସ୍ୟ ଭାବର ପ୍ରତୀକ, ସାକ୍ଷ୍ୟ ଭାବର ପ୍ରତୀକ। ଭଗବାନ କୃଷ୍ଣଙ୍କର ପାଦ ତଳରେ ବସି ପଡ଼ିଲେ ଅର୍ଜୁନ। ଦୁର୍ଯ୍ୟୋଧନ ବସିଲେ ମୁଣ୍ଡ ପାଖରେ, ଅର୍ଜୁନ ବସିଲେ ପାଦ ତଳେ।
ପାଦ ତଳେ,
ଆଚ୍ଛା, ଆପଣମାନେ ଚିନ୍ତା କରନ୍ତୁ, ଜଣେ ଲୋକ ଶୋଇଥିବ, ନିଦରୁ ଉଠିଲା ପରେ ନଜରଟା ମୁଣ୍ଡ ଉପରକୁ ପଡ଼ିବ ନା ଆଗ ପାଦ?
ପାଦ ତଳେ।
ସେଇ ନ୍ୟାୟରେ ଭଗବାନ କୃଷ୍ଣଙ୍କର ପ୍ରଥମତଃ ଦୃଷ୍ଟିଟା ଅର୍ଜୁନ ଉପରେ ପଡ଼ିଗଲା। ଯେମିତି ଦେଖିଦେଲେ ଅର୍ଜୁନକୁ ଖୁସି ହେଇଗଲେ କୃଷ୍ଣ। ଓହୋ ଅର୍ଜୁନ, ମୁଁ ମନେ ମନେ ଭାବୁଥିଲି ତମେ କେମିତି ଆଗ ଆସିବ, ମୁଁ ତମ ସପକ୍ଷରେ ଅର୍ଥ ଧର୍ମ ସପକ୍ଷରେ ରହିବି।
ସଖା ପ୍ରଣାମ। ସଖା, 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 ମୁଁ ବହୁ ପ୍ରଭାତରୁ ଆସିଲାଣି, ଆପଣ ଶୋଇଥିଲେ ତ ମୁଁ ଆଉ ଉଠେଇଲିନି।
ଭଲ କରିଛ, ମୁଁ ସେୟା ହିଁ ଭାବୁଥିଲି।
ହଁ ସଖା, ବହୁ ପ୍ରଭାତରୁ।
କୃଷ୍ଣ, ମୁଁ ଆଗ ଆସିଛି, ମୋ ପ୍ରଶ୍ନର ଉତ୍ତର ଦିଅ। ପଚାର ଅର୍ଜୁନକୁ କିଏ ଆଗ ଆସିଛି?
ହଁ ସଖା, ଭାଇ ଆଗ ଆସିଛି। କାହିଁ ଅଛୁ, ପାଟିରେ ମଶା ପଶିବେ।
ଆଚ୍ଛା, ସବୁ ତ ଗୋଳମାଳ ହେଇଗଲା। ଏଇଠି କୃଷ୍ଣ ଡାକିଦେଲେ, କହିଲେ ମାନଗୋବିନ୍ଦ, ସତରେ ତମେ ଆଗ ଆସିଛ?
ଆଗ ଆସିଛି।
ଆଚ୍ଛା, ଆଗ ଆସିଛ ଯେ କାହିଁ ଲାଇନରେ ତ ନଥିଲ?
What line?
ଛୁଆମାନେ ଯେତେବେଳେ ଡିଲର ପାଖକୁ ଚିନି କିରୋସିନି ପାଇଁ ଯିବେ, ଯିଏ ଯେତେ ଆଗ ଯାଇଥାନ୍ତୁ ଯଦି ଧାଡ଼ିରେ ଠିଆ ହେଇନଥିବେ।
ପାଇବାଟା ଡେରି ହବ।
ସତରେ ତମେ ଆଗ ଆସିଛ?
ଆଗ ଆସିଛି।
ଗୋଟେ କଥା କାଲି କହିବାକୁ ଭୁଲି ଯାଇଥିଲି।
ତଥାପି ସମୟ
ଆଚ୍ଛା ମାନଗୋବିନ୍ଦ, ମୋ ଶରୀର ଅସୁସ୍ଥ, ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧରିପାରିବିନି, ତମେ ମୋତେ ନବ ନା ମୋର ତାଲିମ ପ୍ରାପ୍ତ ଯାଦବ ସୈନ୍ୟ ଯୋଉମାନେ ଯୁଦ୍ଧ ବିଦ୍ୟାରେ ନିପୁଣ, ଯାହାଙ୍କୁ ନେଲେ ତମେ ଯୁଦ୍ଧରେ ପ୍ରାୟତଃ ଜିତିବା ଶତ ପ୍ରତିଶତ ନିଶ୍ଚିତ, ସେମାନଙ୍କୁ ନବ?
ଜାଣେ ନାଇଁ। ଅପେକ୍ଷା କରନ୍ତୁ, ମେଣ୍ଟାଲ ଖଟେଇ କହିବି।
କାଇଁ ଚିପ୍ସ ଘଟଉନୁ?
କୃଷ୍ଣ, ମୋର ଯାଦବ ସୈନ୍ୟ ଦରକାର।
ହଁ ହଁ, ର ର ର, ବୁଝି ପାରିଲାନି ପ୍ରଭୁର ଏତାଦୃଶ ରହସ୍ୟ। କହିଲା ଆକୁ ଏକା ନେଇ କଣ କରିବି, ଯଦି ଆ ସୈନ୍ୟବାହିନୀ ନେଇଯିବି ମୁଁ ଯୁଦ୍ଧରେ ଜିତିବି। ବିଦଗ୍ଧ ମଣ୍ଡଳୀ, ପ୍ରାରମ୍ଭିକ କ୍ରମରେ ଏ କଥା ମୁଁ ଅବତରଣ କରିବାର ଉଦ୍ଦେଶ୍ୟ, ଏ ଭାଇ କଣ ଜମା ଠିକ ହଉନି। ଆଚ୍ଛା ହଉ, ପ୍ରାରମ୍ଭିକ କ୍ରମରେ ଏ କଥା ମୁଁ ଅବତରଣ କରିବାର ଉଦ୍ଦେଶ୍ୟ, ଭଗବାନ ଚାହାନ୍ତି ସବୁବେଳେ ଧର୍ମ ସପକ୍ଷରେ ରହିବା ପାଇଁ, ଆଉ ପ୍ରଭୁର ଇଚ୍ଛା ସବୁବେଳେ ଧର୍ମ ପ୍ରତିଷ୍ଠା ହଉ। ଏ କଥାକୁ ଟିକିଏ ଗତିଶୀଳ କରି ମୁଁ ଆଜି ଶକ୍ତି ତତ୍ତ୍ୱ ସମ୍ପର୍କରେ ଦ୍ୱିପଦ କଥା କହିବି। ଜାଣି ଶୁଣି ସେଦିନ ଭଗବାନ କୃଷ୍ଣ ପାଣ୍ଡବ ସପକ୍ଷରେ ବା ଧର୍ମ ସପକ୍ଷରେ ରହିଗଲା ପରେ କୁରୁକ୍ଷେତ୍ର ଯୁଦ୍ଧ ପଡ଼ିଆରେ ପ୍ରସ୍ତୁତ ହେଇଯିବ ମହାଭାରତ ଯୁଦ୍ଧ ଆଉ କେଇ କ୍ଷଣ ପରେ। ମୁଁ ଯୁଦ୍ଧର ଆରମ୍ଭ ପୂର୍ବରୁ ଭଗବାନ କୃଷ୍ଣ ଡାକିଦେଲେ, କହିଲେ ଅର୍ଜୁନ, ଆଉ ଡେରି କାହିଁକି, ବର୍ତ୍ତମାନ ଠାରୁ ଯୁଦ୍ଧ କରିବାକୁ ହବ।
କଣ କରିବା? ଯୁଦ୍ଧ କାହା ସାଙ୍ଗରେ?
ହଁ, ସେଇ ପାଲା ବାଲା।
ଓ, ସେ ପାଲାବାଲାଙ୍କ ସାଙ୍ଗରେ? ହେଲେ ମୁଁ ପାରିବିନି ସଖା।
କାହିଁକି?
କାହା ସହିତ ଯୁଦ୍ଧ କରି ଆପଣ ଟିକେ ଚିନ୍ତା କଲେ, ଆପଣ ଚତୁର୍ଦିଗକୁ ଅବଲୋକନ କରନ୍ତୁ।
ର ଅର୍ଜୁନ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ କାହା ସହିତ ଯୁଦ୍ଧ କରିବାକୁ ମୋତେ କହୁଛନ୍ତି? ମୋତେ ରଥୀ କରିଦେଲେ, ଆପଣ ସାରଥୀ ହେଲେ। ଆଚ୍ଛା, ମୁଁ କାହା ସହିତ ଯୁଦ୍ଧ କରିବି?
କାହା ସହିତ?
ସମ୍ମୁଖକୁ ଅନେଇ ଦେଲେ ଅର୍ଜୁନ, ସମସ୍ତ ନିକଟ ସମ୍ପର୍କୀୟ ଆତ୍ମୀୟ ସଜ୍ଜନ। କହିଲେ ପ୍ରଭୁ ମୁଁ ଯୁଦ୍ଧ କରିପାରିବି। ଭଗବାନ କୃଷ୍ଣ କହିଲେ ଅର୍ଜୁନ ତମକୁ ନେଇ ଏଡ଼େ ବଡ଼ ପରିକଳ୍ପନା କରିଛି, ତମକୁ ଯୁଦ୍ଧ କରିବାକୁ ହବ?
ସଭା ନା, ମୁଁ ପାରିବିନି, ମତେ ଆପଣ ବାଧ୍ୟ କରନ୍ତୁ।
ତମେ କଣ ଭାବୁଛ ଏ ଯୁଦ୍ଧଟା ତମ ଭାଇ ବନ୍ଧୁ ବିରୁଦ୍ଧରେ ହବ କି?
ଆଉ
ଅଭି ଇଏ ବର୍ଷ ଆମ ଗୌର ସାରଙ୍କର ବା ଟେଲିଫୋନ କ୍ରମେ ଦୁର୍ଗା ବଜାର ବଣିକ ସଂଘ ଆମ ବ୍ୟବସାୟୀ ବନ୍ଧୁମାନଙ୍କର କ୍ରମେ ଆହ୍ୱାନ କ୍ରମେ ଆପଣଙ୍କ ସ୍ନେହ ସଦ୍ଦିଶାକୁ ପାଥେୟ କରି ପ୍ରତିଦ୍ୱନ୍ଦ୍ୱୀ ମୋର ଦାସ ବାବୁ ଅନେକ ଜାଗାରେ ଓଡ଼ିଶାର ଅନେକ ତାର ବର୍ଷକୁ ଦୁଇ ଚାରି ଥର ତାଙ୍କ ସହିତ ମୋର ଭେଟ ହୁଏ। ହୁଏତ ବ୍ୟକ୍ତିଗତ ଦୃଷ୍ଟିରୁ ସମ୍ପର୍କ ଥାଇପାରେ, କିନ୍ତୁ ମଞ୍ଚରେ ହବ।
କିଏ ଛାଡ଼ିବ?
ଆଚ୍ଛା, ଆପଣ ଦାସ ବାବୁଙ୍କ ପାଲା 4 ଦିନ ଦେଖିବେ, ନିକିତି ଆଣିଛନ୍ତି, ଗୋଟେ ପଟେ ଜେନାଙ୍କୁ ପକେଇବେ, ଗୋଟେ ପଟେ ଦାସକୁ ପକେଇବେ, ଆଉ କଷିବେ ଟିକେ।
ଆପଣ ଟିକେ ଓଜନିଆ ହେବେ, ଆପଣ ଟିକେ ମୋଟା।
କାହିଁକି? ଏ ର, ମୁଁ ମୋଟା କଥା କହୁନି, ର ବିଦଗ୍ଧ ମଣ୍ଡଳୀ, ମୋ ଦାସ ବାବୁ